କୋଟିଏ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ପାଡୁଆ ପୋଲିସକୁ ବଡ଼ ସଫଳତା। ବାଡେଲ ଅଞ୍ଚଳରୁ ଆନ୍ଧ୍ର ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। ଏକ ପିକଅପ୍ ଭ୍ୟାନ୍ରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ପାଡୁଆ ଥାନା ଅଧିକାରୀ ଡାକବଙ୍ଗଳା ଛକ ନିକଟରେ ନାକାବନ୍ଦୀ କରିଥିଲା। ବାଡେଲ ଅଞ୍ଚଳରୁ ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍କୁ ପୋଲିସ ଅଟକାଇଥିଲା। ଅନ୍ଧାର ଏବଂ ବର୍ଷାର ସୁଯୋଗ ନେଇ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲା ଡ୍ରାଇଭର। ତେବେ ପିକଅପ୍ ଭ୍ୟାନ୍କୁ ଏସ୍କର୍ଟ କରି ଆସୁଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ କାବୁ କରିଛି ପୋଲିସ। ଗାଡ଼ି ଯାଞ୍ଚ କରିବାରୁ ପିକଅପ୍ ଡାଲାରେ 37ଟି ବସ୍ତାରେ ପ୍ରାୟ 1 ଟନ୍ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ କହିଛନ୍ତି। ଗିରଫ ଯୁବକମାନେ ନନ୍ଦପୁର ବ୍ଲକ ବାଡେଲ ଗ୍ରାମର ଗୁରୁ ହେନ୍ତାଳ ଏବଂ ପ୍ରହ୍ଲାଦ ଗୋଲରେ। ଯେଭଳି ଭାବରେ ସୂଚନା ରହିଛି ଯେ କୋଟିଏ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି, କୋରାପୁଟ ପାଡୁଆ ପୋଲିସକୁ ବଡ଼ ସଫଳତା ମିଳିଛି। ତେବେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ମୋର ଦେନ୍ 9 କ୍ୱିଣ୍ଟାଲ ପାଖାପାଖି, ଆନୁମାନିକ ମୂଲ୍ୟ 1 କ୍ରୋର୍ ପାଖାପାଖି ହେବ, ସେଥିର ଗଞ୍ଜେଇ ଜବତ ହେଇଛି। ସେଥିରୁ ଦୁଇ ଜଣ ଆକ୍ୟୁଜ୍ ବି ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ଗୁରୁ ହନ୍ତା, ଆଉ ଜଣେ ହେଉଛି ପ୍ରହ୍ଲାଦ ଗୋଲରୀ। ସେମାନେ ବାଡେଲର ଲୋକ, ପିଲା ଦୁଇ ଜଣ। ମୋର ଦେନ୍ 9 କ୍ୱିଣ୍ଟାଲ ପାଖାପାଖି, ଆନୁମାନିକ ମୂଲ୍ୟ